500 ବର୍ଷର ଏକ କଳଙ୍କିତ ଅଧ୍ୟାୟର ଅନ୍ତ ଘଟିଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ଉଦ୍ଘାଟନ ହେବ, ଏଥିପାଇଁ ସାରା ଭାରତବର୍ଷର ଅଗଣିତ କୋଟି କୋଟି ମାନେ ଭକ୍ତମାନେ, ହିନ୍ଦୁମାନେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ଗୋଟେ ଆଧ୍ୟାତ୍ମିକତାର ବାତାବରଣ ଭାରତବର୍ଷ ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ ଯେଉଁ ଅକ୍ଷତ କଳସ ଆସୁଛି, ସମସ୍ତ ମଧ୍ୟ ଗଳି ଗଳି, ମାନେ ୱାର୍ଡ଼ଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ଜିଲ୍ଲା, ଭାରତବର୍ଷ ପୁରା ବର୍ତ୍ତମାନ ରାମମୟ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଇଏ ହିନ୍ଦୁମାନଙ୍କୁ ଏକତ୍ରିତ କରିବ, ସଂଗଠିତ କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତରେ ରାମରାଜ୍ୟ ହିଁ ପ୍ରତିଷ୍ଠା ହେବ ଆଉ କମଲ ହିଁ କମଲ ଖେଳିବ। ଦେଖନ୍ତୁ, ହିନ୍ଦୁମାନେ ଏକତ୍ରିତ ହେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। 500 ବର୍ଷ ଯେଉଁ ସଂଘର୍ଷ କରୁଥିଲେ ହିନ୍ଦୁମାନେ, 500 ବର୍ଷ ପରେ ଏଇଟା ଗୋଟେ ଯେଉଁ ସ୍ୱପ୍ନ ଥିଲା ସାକାର ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ହିନ୍ଦୁମାନେ ସଂଗଠିତ ହେଲେ ନିଶ୍ଚିତ ଭାବରେ ତାର ସୁଫଳ ଆମେ ନିଶ୍ଚିତ ପାଇବୁ। କିଛି ଏଜେଣ୍ଡା ନାହିଁ ଏଥିରେ। ହିନ୍ଦୁମାନଙ୍କୁ ସଂଗଠିତ କରିବ, ଏକତ୍ରିତ କରିବ, ଏକ ଅଖଣ୍ଡ ଭାରତବର୍ଷକୁ ସ୍ୱପ୍ନ ଯେଉଁ ସାକାର କରିବା ପାଇଁ ଇଏ ତାର ଏକ ମାର୍ଗଦର୍ଶନ ହିସାବରେ କାମ କରିବ। ନିର୍ବାଚନୀ ପ୍ରୋସେସ୍ ନୁହଁ ଏଇଟା। ଆପଣଙ୍କର ହିନ୍ଦୁମାନେ ଏକତ୍ରିତ ହେଲେ ନିଶ୍ଚିତ ଭାବରେ, ଦେଖନ୍ତୁ, ଆମର ହିନ୍ଦୁମାନଙ୍କୁ ଯଦି ଭଲ ପାଇଁ, ମଙ୍ଗଳ ପାଇଁ ବା ତାଙ୍କର ବିକାଶ ପାଇଁ ଯଦି କେହି ଚିନ୍ତା କରୁଥାଏ, ଯଦି କେହି କାମ କରୁଥାଏ, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ 100% ସୁଫଳ ମିଳିବ, 100 ନିଶ୍ଚିତ ଭାବରେ। ଡବଲ ଇଞ୍ଜିନ୍ ସରକାର ହେବ, ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଆସିବ, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ କମାଲ ଖେଳିବ।